ଠପ୍ ହୋଇଯିବ କି କଟକର ବିକାଶ ଧାରା? ତିନୋଟି ଦଳ ଭିତରେ ବାଣ୍ଟି ହୋଇଛି କଟକର ପ୍ରତିନିଧିତ୍ୱ। ଏବେ ବି ଅନେକ ପ୍ରକଳ୍ପ ପଡ଼ି ରହିଛି ଅଧା ପନ୍ତରିଆ ସ୍ଥିତିରେ। ଯଦି ତାଳମେଳ, ସମନ୍ୱୟ, ସହଯୋଗ ନ ରହିବ, ତାହେଲେ ବିକାଶମୂଳକ କାର୍ଯ୍ୟରେ ହୋଇପାରେ ଅଚଳାବସ୍ଥା। କଟକ ପୌର ନିଗମର 59ଟି ୱାର୍ଡ ରହିଛି ତିନୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ବାରବାଟୀ କଟକ, ଚୌଦ୍ୱାର କଟକ ଓ ସଦର କଟକର ଅଂଶ ରହିଛି କଟକ ପୌର ନିଗମ କ୍ଷେତ୍ରରେ। ଏହି ତିନୋଟି ବିଧାନସଭା ଆସନ ଏଥର ତିନି ପ୍ରମୁଖ ଦଳ ଭିତରେ ବାଣ୍ଟି ହୋଇଯାଇଛି। ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ନିର୍ବାଚିତ ହୋଇଥିବା ବେଳେ ଚୌଦ୍ୱାର କଟକରୁ ବିଜେଡିର ସୌଭିକ ବିଶ୍ୱାଳ ଏବଂ ସଦରରୁ ବିଜେପିର ପ୍ରକାଶ ସେଠୀ ନିର୍ବାଚିତ ହୋଇଛନ୍ତି। 2009 ଓ 2014ରେ ତିନୋଟି ଯାକ ଆସନ ବିଜେଡି ହାତରେ ଥିଲା। 2019ରେ ବାରବାଟୀ କଟକ ଆସନ କଂଗ୍ରେସ ଖାତାକୁ ଯାଇଥିଲା। ଅନ୍ୟପଟେ କଟକ ଲୋକସଭା ଆସନ 1998ରୁ ଲଗାତାର ଭାବେ ବିଜେଡି ହାତରେ ରହି ଆସିଥିବା ବେଳେ 2024ରେ ପ୍ରଥମ ଥର ପାଇଁ ବିଜେଡି ହାତକୁ ଯାଇଛି। ଭର୍ତ୍ତୃହରି ମହତାବ ଯଦିଓ କଟକ ଲୋକସଭା ଆସନକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ପୂର୍ବରୁ ସେ ବିଜେଡିର ସାଂସଦ ଥିବାବେଳେ ଏଥର ବିଜେପି ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଗୋଟିଏ ପଟେ କଟକର ଲୋକସଭା ଆସନ ଓ କଟକ ପୌର ନିଗମ ସହ ସମ୍ପୃକ୍ତ ତିନି ବିଧାନସଭା ଆସନ ବିଜେପି, ବିଜେଡି ଓ କଂଗ୍ରେସ ଭିତରେ ବାଣ୍ଟି ହୋଇଯାଇଥିବା ବେଳେ କଟକ ପୌର ନିଗମ କିନ୍ତୁ ରହିଛି ବିଜେଡି ହାତରେ। ବିଜେଡିର ସୁବାସ ସିଂ ସିଧାସଳଖ ନିର୍ବାଚନରେ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ 59ଟି ୱାର୍ଡ ଭିତରୁ କଂଗ୍ରେସ ହାତରେ 8, ବିଜେପି ହାତରେ 7ଟି ୱାର୍ଡ ଥିବାବେଳେ ଗୋଟିଏ ୱାର୍ଡ ସ୍ୱାଧୀନ କର୍ପୋରେଟରଙ୍କ ହାତରେ ରହିଛି। ଅନ୍ୟ ଯେଉଁ ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ, ସେମାନେ ଏବେ ବିଜେଡିର ସହଯୋଗୀ ଭାବେ ପରିଗଣିତ ହେଉଛନ୍ତି। ଫଳରେ 59ରୁ 43ଟି ୱାର୍ଡ ବିଜେଡି ଓ ବିଜେଡି ସହଯୋଗୀ ସଦସ୍ୟଙ୍କ ହାତରେ ରହିଛି। ତେବେ ଲୋକସଭା ଓ ବିଧାନସଭା କ୍ଷେତ୍ର ଦୃଷ୍ଟିରୁ ବିଚାର କଲେ କଟକରେ ବିଜେଡି ସଂଖ୍ୟାଲଘୁ ହୋଇଯାଇଥିବା ବେଳେ ପୌର ନିଗମ ୱାର୍ଡରେ କିନ୍ତୁ ବିଜେଡି ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ସ୍ଥିତିରେ ରହିଛି। କିନ୍ତୁ ୱାର୍ଡର କର୍ପୋରେଟର ଓ ବିଧାୟକ ସାଂସଦଙ୍କ ମଧ୍ୟରେ ଯଦି ତାଳମେଳ ନ ରୁହେ, ତେବେ କଟକର ବିକାଶକୁ ନେଇ ଆଶଙ୍କା ବଢ଼ିବା ସ୍ୱାଭାବିକ। ତେବେ ଗତକାଲି କଟକ ପୌର ନିଗମର ବୈଠକରେ ନବନିର୍ବାଚିତ ପ୍ରତିନିଧିଙ୍କୁ ସ୍ୱାଗତ ସହ କଟକର ସବୁଠୁ ବଡ଼ ସମସ୍ୟା ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ପାଇଁ ସ୍ୱତନ୍ତ୍ର ବୈଠକ ବସିଥିଲା। ବୈଠକରେ ଯଦିଓ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ସୌଭିକ ବିଶ୍ୱାଳ ଓ ବିଧାୟିକା ସୋଫିଆ ଫିରଦୋସ ଯୋଗ ଦେଇଥିଲେ, ସଦର ବିଧାୟକ ପ୍ରକାଶ ସେଠୀ କିନ୍ତୁ ସେଠି ଅନୁପସ୍ଥିତ ଥିଲେ। ଅପରପକ୍ଷେ ଏଭଳି ଏକ ବୈଠକକୁ କଟକ ପୌର ନିଗମର ସମସ୍ତ କର୍ପୋରେଟରଙ୍କୁ ବି ଡକା ନଯିବା ଘଟଣାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। କଟକର ଅନେକ ପ୍ରକଳ୍ପ ଅଧାପନ୍ତରିଆ ସ୍ଥିତିରେ ଥିବାରୁ ସାମଗ୍ରିକ ବିକାଶ ପାଇଁ ଲୋକପ୍ରତିନିଧିଙ୍କ ମଧ୍ୟରେ ତାଳମେଳ ଓ ସମନ୍ୱୟ ନ ରହିଲେ ଆଗକୁ ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।